ପାଠ। ଇଏ କହିଥିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହରେ। କେଉଁ ଆତ୍ମାରେ କେଉଁ ଆତ୍ମା ମିଶିବ, ତାହେଲେ ଯାଇ ପରମାତ୍ମାରେ ମିଶିବ। କେଉଁ ଆତ୍ମାରେ କେଉଁ ଆତ୍ମା ମିଶିଲେ ପରମାତ୍ମାରେ ମିଶିବ? ଆପଣ
ମୋର ନାଥ ଶ୍ରୀ ଜଗନ୍ନାଥ, ମୋର ଗୁରୁ ଶ୍ରୀ ଜଗତ ଗୁରୁ। ଇଏ ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା, ଯେତେବେଳେ ମୋ ଆତ୍ମା ଜୀବାତ୍ମା ସହିତ ମିଶ୍ରିତ ହୁଏ, ଆତ୍ମାକୁ ଆତ୍ମା ଯେବେ ସମୟରେ ପରମ କହିଲେ ଶ୍ରେଷ୍ଠ ଆନନ୍ଦ ସହିତ ବିହରଣ କରେ। ଜଗନ୍ନାଥ ଦାସ ଭାଗବତଟା ବୁଝିବାଟା ଖାମଖିଆଲ କଥା ନୁହେଁ। ତେଣୁ ମୋର ଆତ୍ମା କୋଉଟା ନା ମୋ ଶରୀରର ସକଳ ଯେତେକ ଭୂତାତ୍ମା ଅଛି, ପଞ୍ଚଭୂତ, ଏ ପଞ୍ଚଭୂତର ଆତ୍ମା ଗୋଟିଏ ଏବଂ ହେଲେ ଜୀବାତ୍ମା ସହିତ ଯଦି ମିଶିଗଲେ ପରମାତ୍ମା ସହିତ ମିଳନ ହୁଅନ୍ତି। ଏହାର ଭାବ ଅର୍ଥ।
ଧୀବର ପୁଅ।
ଆଜ୍ଞା।
ସେ କହିଲେ ଗୋଟେ ପଏଣ୍ଟ ଯୋଉ ବାଟି ଗଲେ ସେଟାକୁ ସେତିକି ରଖିବା। ଇଏ ଧୀବର ପୁଅ ଲଗେଇଥିଲେ, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ।
ଆଜ୍ଞା, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ଆଜ୍ଞା, ମୁଁ ଶବ୍ଦର ଅର୍ଥ ହଉଛି ଆଜ୍ଞା ଅହଙ୍କାର, ମୁଁ ଶବ୍ଦର ଅର୍ଥ ହଉଛି ମୁକାର। ତେଣୁକରି ଆଜ୍ଞା ଷଡ଼ରିପୁକୁ ଯେତେବେଳେ ମାନବ ଦମନ କରେ, ସେତେବେଳେ ଆଜ୍ଞା ଭଗବାନଙ୍କର ପଦକଞ୍ଜରେ ଆଶ୍ରିତ ପାଇପାରିବ। ଆଜ୍ଞା, ଯେତେବେଳେ ମନୁଷ୍ୟ ତାର ମୁକାର ଶବ୍ଦକୁ କାଟି ଦେଇ ଶରଣାପନ୍ନ ଭାବ ହବ, ସେ ଭଗବାନଙ୍କୁ ପାଇପାରିବ।
ଧନ୍ୟବାଦ ଉଭୟକୁ। ଦୁଇ ସଖୀ ଖାଇକି ବଳୁଆ ହେଇছে ତ ଧୀବରର ପୁଅ। ଆଉ ଟିକେ ଡେରି ଦିଦି ପଦ ଡେରି ନାହିଁ, ଦିଦି ପଦ ଛାଡ଼ିଥିଲି, ବଳ ନଥିଲା ସେତେବେଳେ ଛାଡ଼ିଥିଲି।
ସାର୍, ସଖୀ ନାବିକ କଳି ହେବେ ନା ସଖୀ?
ସଖୀ ନାବିକ, ସଖୀ ନାବିକ।
ଠିକ ଅଛି।